ହନୁମାନ ପଇସା କାରବାର କରୁଥିବା ରାକେଟ ପର୍ଦ୍ଦାଫାଶ।
Audio Jungle.
ଚୌଦ୍ଵାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ହନୁମାନ ପଇସା କାରବାରରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି Police.
Audio Jungle.
ସେମାନେ ହେଲେ ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବନମାଳୀପୁର ଗ୍ରାମର ପ୍ରକାଶ କୁମାର ପତି, ନୟାଗଡ଼ ସାଇବିହାର ପ୍ରଭାସ ଚନ୍ଦ୍ର ବେହେରା, ଚୌଦ୍ଵାର ଥାନା ଅଗ୍ରାହାଟ ଗ୍ରାମର ପ୍ରଫୁଲ୍ଲ ନାୟକ ଏବଂ ଚୌଦ୍ଵାର ଥାନା ଅମ୍ଳିଝରି ଗ୍ରାମର ପୀତବାସ ଭଦ୍ରା।
Audio Jungle.
କୌଣସି ସୂତ୍ରରୁ ଖବର ପାଇ ଚୌଦ୍ଵାର ପୋଲିସ Mangarajpur ଗ୍ରାମ ପଞ୍ଚାୟତର ଅମ୍ଳିଝରି ଗ୍ରାମରେ ପୀତବାସ ଘରେ ହନୁମାନ ପଇସା କାରବାର ହେଉଥିବା ଖବର ପାଇଥିଲେ।
Audio Jungle.
ସେଠାରେ 4 ଜଣଙ୍କୁ ଗିରଫ କରିଥିଲେ।
Audio Jungle.
ସେମାନଙ୍କଠାରୁ 2ଟି ମୋବାଇଲ ଫୋନ, 2ଟି ହନୁମାନ ପଇସା, 5ଟି ATM card ଓ 2ଟି ପ୍ୟାନ କାର୍ଡ ଜବତ କରିଛି। ପରେ ସେମାନଙ୍କୁ 420 ଦଫା କୋର୍ଟ ଚାଲାଣ କରିଛି।
Audio Jungle.
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।